ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ଦୃଢ଼ ବିରୋଧ। ବାଲେଶ୍ୱର ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ପକ୍ଷରୁ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ବାଲେଶ୍ୱର ନେସ୍କୋ ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ରେମୁଣା ଗଲିସ୍ଥିତ ନେସ୍କୋ କର୍ପୋରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ମଞ୍ଚର ସଭାପତି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିବା ସହିତ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଥିଲେ। କରୋନା ମାଡ଼ରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ଆକାଶଛୁଆଁ ହୋଇଛି। ଏଭଳି ସ୍ଥିତିରେ ସରକାରଙ୍କର ଏହି ଶୁଳ୍କ ବୃଦ୍ଧି ନିଷ୍ପତ୍ତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତୁରନ୍ତ ଏହାର ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ରାଜ୍ୟବାସୀ ଆଉ ଏକ ଗଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରୀ ପଣ୍ଡା ଚେତାବନୀ ଦେଇଥିଲେ।
ସରକାର ଗୋଟେ ଅନଟାଇମଲି ଯେଉଁଭଳି ଭାବରେ 30 ପଇସା ଗୋଟାଏ ୟୁନିଟ୍ ପିଛା ବଢ଼େଇଛନ୍ତି, ଏହାର ବୋଝ ସାଧାରଣ ଲୋକମାନଙ୍କ ଉପରେ ପଡ଼ିବ। ଏବଂ ଆପଣମାନେ ଜାଣିଛନ୍ତି ଯେ 6 ମାସ ପୂର୍ବରୁ 20 ପଇସା ବଢ଼ିଥିଲା, ତାମାନେ 6 ମାସ ଭିତରେ ବର୍ତ୍ତମାନ 50 ପଇସା ପାର ୟୁନିଟ୍ ବଢ଼ିବ। ଆପଣ ସମସ୍ତେ ଜାଣିଛୁ, ସାଧାରଣ ଲୋକମାନଙ୍କର ପ୍ୟାଣ୍ଡେମିକ୍ ସିଚୁଏସନ୍, କରୋନା ବିପତ୍ତି ପରେ ଲୋକଙ୍କର ଅର୍ଥନୈତିକ ଭାବରେ ତାଙ୍କ ରୋଜଗାର କମିଛି, ଇଏ ହେଉଛି ସରକାରୀ ରିପୋର୍ଟ। ତା ଭିତରେ ଯେତେବେଳେ ବିଦ୍ୟୁତ ହେଉଛି ଏକ ଅତ୍ୟାବଶ୍ୟକୀୟ, ସବୁ ପରିବାର ପାଇଁ, ସବୁ ମଣିଷ ପାଇଁ ଏକ ଅତ୍ୟାବଶ୍ୟକୀୟ ପଦାର୍ଥ, ତା ଉପରେ ଏଭଳି ଭାବରେ ଅହେତୁକ ବଢ଼େଇବାଟା, ଏହାର ବୋଝ ସାଧାରଣ ଲୋକମାନଙ୍କ ଉପରେ ନଳିତା ବିଡ଼ା ବୋଝ ଉପରେ ନଳିତା ବିଡ଼ା ଦେଲା ଭଳିଆ କଥା ହେବ। ଏବଂ ଏଥିପାଇଁ ଆକୁ ପ୍ରତିବାଦ, ଆଜି ଏଇଟା ଆରମ୍ଭ, ଏ ପ୍ରତିବାଦ ଚାଲିବ।
ଉପଭୋକ୍ତା ମଞ୍ଚର ଆବାହକ ସନ୍ତୋଷ ଦାସଙ୍କ ସମେତ ଗୌରାଙ୍ଗ ପାଣିଗ୍ରାହୀ, ଦିବ୍ୟ ସିଂ ନାୟକ, ଚନ୍ଦ୍ରଶେଖର ନାୟକ, ରାଧା ଦାସ, ହରିଶ୍ଚନ୍ଦ୍ର ସିଂ, ମୃତ୍ୟୁଞ୍ଜୟ ବେହେରା, ଅମଲ ଦତ୍ତ, ପ୍ରଫୁଲ୍ଲ ନାୟକ, ଗଣେଶଚନ୍ଦ୍ର ସାହୁ, ଡକ୍ଟର ନିର୍ମଳ ରଥ, ପ୍ରେମରଞ୍ଜନ ପାତ୍ର, ଭାଗବତ ପ୍ରତିହାରୀ, ଶିଶିର ହୁଇ, ଦୀପ୍ତିମାନ ଆଚାର୍ଯ୍ୟ, ଦିଲୀପ ଗିରି, ବନ୍ଦନା ବିଶ୍ୱାସ, ରାଜକିଶୋର ଲେଙ୍କା ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ କରୋନା ଭଳି ସ୍ଥିତିରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ରାଜ୍ୟ ସରକାରଙ୍କ ଜନମାରଣ ନୀତିର ନିଦର୍ଶନ ବୋଲି କହିଥିଲେ।
ଯେଉଁ ଓଡ଼ିଶା ସରକାର ଏବଂ ବିଦ୍ୟୁତ ନିୟାମକ ଆୟୋଗ 30 ପଇସା କରି ହଠାତ୍ ବୃଦ୍ଧି କରିଛନ୍ତି, ୟୁନିଟ୍ ପିଛା ଶୁଳ୍କ ବଢ଼େଇଛନ୍ତି, ତା ବିରୁଦ୍ଧରେ ଏବଂ ଓଡ଼ିଶାର ଯେଉଁ ବିଦ୍ୟୁତ ବଣ୍ଟନକୁ ସମସ୍ତ କର୍ପୋରେଟ୍ ହାଉସ୍ ମାନଙ୍କୁ ଦିଆଯାଉଛି, ଘରୋଇ କମ୍ପାନୀମାନଙ୍କୁ ଦିଆଯାଉଛି, ତା ବିରୁଦ୍ଧରେ ଆଜିର ଏଇ ଧାରଣା। ଏଠି ପ୍ରଥମ ଥର ପାଇଁ ଆମେ ସରକାରଙ୍କ ପାଖକୁ ଏ ଦାବିପତ୍ର ପଠେଇବୁ ଏବଂ ଆମେ ଏଇଟା ପ୍ରଥମ ଧାରଣା ଦେଇକି ତାର ପ୍ରତିବାଦ ଆରମ୍ଭ କରିଛୁ। ଓଡ଼ିଶାରେ ଯେଉଁ ବୃଦ୍ଧି ପାଉଛି, ସେମାନେ ଯେଉଁ ଯୁକ୍ତି ରଖୁଛନ୍ତି, ସେ ଯୁକ୍ତି ଗୁଡ଼ିକର ପଛରେ କୌଣସି କାରଣ ନାହିଁ। ଓଡ଼ିଶା ସରକାର ଏବଂ ବିଦ୍ୟୁତ ନିୟାମକ କହୁଛି ଯେ ଯେଉଁ କମ୍ପାନୀମାନଙ୍କୁ ଆମେ ଦେଇଛୁ, ସେ କମ୍ପାନୀମାନେ ଆମ ପାଖରେ ଦାବି କରୁଛନ୍ତି ଯେ ସେମାନଙ୍କର ଲାଭ ହେଉନାହିଁ, ତେଣୁ ସେଇଥିପାଇଁ ଆମକୁ ବୃଦ୍ଧି କରିବାକୁ ପଡୁଛି। ଆମେ କହୁଛୁ ଯେ ଆଜି ବର୍ତ୍ତମାନ ତାଲଚେର ବିଦ୍ୟୁତ ତାପଜ ବିଦ୍ୟୁତ କେନ୍ଦ୍ର ବନ୍ଦ ହେଇଯାଇଛି। ତାପଜ ବିଦ୍ୟୁତ କେନ୍ଦ୍ରରେ ଯେତେ ଜଣ ଲୋକ କାମ କରୁଥିଲେ, ପ୍ଲସ୍ ତାପଜ ବିଦ୍ୟୁତ କେନ୍ଦ୍ରରୁ ଯେଉଁ ବିଦ୍ୟୁତ ଆସୁଥିଲା ଏବଂ ବାହାରେ ବିକ୍ରି କରାଯାଉଥିଲା, ଦିଆଯାଉଥିଲା ବଣ୍ଟନ କରିବା ପାଇଁ, ତାହା କମିଗଲା। 2 ନମ୍ବର ହେଉଛି, ଓଡ଼ିଶାରେ ବିଦ୍ୟୁତର ଗ୍ରାହକ ସଂଖ୍ୟା ଦିନକୁ ଦିନ ଏଇ ସମୟ ଭିତରେ 2021 ଭିତରେ 2020 ଅପେକ୍ଷା ପ୍ରାୟ 2 ଗୁଣ ବଢ଼ିଯାଇଛି। ଏବଂ ସେତେବେଳେ ଯେତେବେଳେ ବିଦ୍ୟୁତ ବଣ୍ଟନ ପାଇଁ ଲୋକ ଗ୍ରାହକ ସଂଖ୍ୟା ବଢୁଛି, ଠିକ ସେତିକି ବେଳେ ଲୋକଙ୍କ ଉପରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଏଟା କୌଣସି ଯୁକ୍ତି ନୁହେଁ।
ବିଦ୍ୟୁତ୍ ଆବଣ୍ଟନ ଠିକା ନେଇଥିବା ଟାଟା କମ୍ପାନୀକୁ ଅନୁକମ୍ପା ଦେଖାଇବାକୁ ସରକାର ଲୋକଙ୍କ ଉପରେ ଏହି କର ଲଦିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ତୁରନ୍ତ ଏହାର ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏହା ବିଶାଳ ଗଣ ଆନ୍ଦୋଳନର ରୂପ ନେବ ବୋଲି ଉପଭୋକ୍ତା ମଞ୍ଚର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 2015ରେ ଯେତେବେଳେ ନେସ୍କୋ ଉପଭୋକ୍ତା ମଞ୍ଚ ଗଠନ କରାଗଲା, ସେତେବେଳେ ସାରା ରାଜ୍ୟରେ ଉପଭୋକ୍ତାମାନଙ୍କର ଆନ୍ଦୋଳନ ଗଢ଼ି ଉଠିଥିଲା। ସେତେବେଳେ ଅନିଲ ଅମ୍ବାନୀଙ୍କ କମ୍ପାନୀ ଓଡ଼ିଶାର ତିନୋଟି ଜାଗାରେ ସେ ତାର ବିଦ୍ୟୁତ ବଣ୍ଟନର ଦାୟିତ୍ୱ ନେଇଥିଲା। ଉପଭୋକ୍ତାମାନଙ୍କ ଆନ୍ଦୋଳନ ଫଳରେ ସରକାର ବାଧ୍ୟ ହୋଇଥିଲେ ଅନିଲ ଅମ୍ବାନୀ କମ୍ପାନୀକୁ ଏଥିରୁ ବିତାଡ଼ନ କରିବା ପାଇଁ। ବର୍ତ୍ତମାନ ଆମେ ଦେଖିଲେ ପୁଣି ଟାଟା କମ୍ପାନୀକି ଦିଆଯାଇଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଏ 6 ବର୍ଷ ଭିତରେ ମାତ୍ର ଦୁଇଥର ବିଦ୍ୟୁତ ଦର ବଢ଼ିଛି।
କିନ୍ତୁ ଯେବେଠାରୁ ଟାଟା କମ୍ପାନୀ ନେଲା, ତାପରେ ଏଇ 6 ମାସ ଭିତରେ ଦୁଇଥର ଦର ବଢ଼ି ସାରିଲାଣି। ତେଣୁ ଆମର ଏଇ ଯେଉଁ ଆନ୍ଦୋଳନ ଯେ କିଛି ଯେ ଫଳ ହେଇନି ତା ନୁହଁ। ସେତେବେଳେ ଆନ୍ଦୋଳନ ଫଳରେ ଅନିଲ ଅମ୍ବାନୀ କମ୍ପାନୀ ବିତାଡ଼ିତ ହୋଇଥିଲା। ଆଜି ଆନ୍ଦୋଳନ କରୁଛୁ ବିଦ୍ୟୁତ ଦର ହ୍ରାସ କରିବା ପାଇଁ ଏବଂ ବିଦ୍ୟୁତ ବଣ୍ଟନର ଯେଉଁ ଘରୋଇକରଣ ହେଇଛି, ସେ ଘରୋଇକରଣକୁ ବନ୍ଦ କରିବା ପାଇଁ। ଏ ଆନ୍ଦୋଳନ ଚାଲିଛି, ଚାଲିବ, ଆନ୍ଦୋଳନ ସଫଳ ହେବ।
ଏହି ଅବସରରେ ମଞ୍ଚ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ନେସ୍କୋ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ମହାମାରୀ ଆତଙ୍କ ଖେଳେଇ ଚାଲିଛି। ଦୋକାନ ବଜାର ଯୋଉ ଫାଷ୍ଟ ଲକଡାଉନ ସଟଡାଉନ ହେଇଥିଲା, ବନ୍ଦ ହେଇଯାଇଥିଲା। ମାସ ମାସ ଧରି ନିମ୍ନ ମଧ୍ୟବିତ୍ତ କୁହନ୍ତୁ, ମଧ୍ୟବିତ୍ତ କୁହନ୍ତୁ, ଗରିବ ମୂଲିଆଟିଏ କୁହନ୍ତୁ, ରିକ୍ସାବାଲାଟିଏ କୁହନ୍ତୁ, ସମସ୍ତଙ୍କର ଆୟ କମିଗଲା। କିନ୍ତୁ ସରକାର 6 ମାସ ତଳେ 20 ପଇସା ବଢ଼େଇଲେ, ପ୍ରତିବାଦ ହେଲା, ଜୋରଦାର ପ୍ରତିବାଦ ହେଇପାରିଲାନି। ସରକାର ଦେଖିଲେ ତାହେଲେ 30 ପଇସା ବଢ଼େଇବା ଏଇ କରୋନା ବେଳେ। ପୁଣି 6 ମାସ ପରେ 30 ପଇସା ବଢ଼େଇଲେ। ପୁଣି ଆମେ ପ୍ରତିବାଦ କରିବୁ ନାହିଁ, କରୋନାର ଦ୍ୱିତୀୟ ଲହରୀ ଆସୁଛି। ବର୍ତ୍ତମାନ ଆ ଭିତରେ ପୁଣି ସେ 50 ପଇସା, 20 ପରେ 30, 30ରେ ଯଦି ପ୍ରତିବାଦ ନ ହବ, ପୁଣି 30ଟା 50 ହେଇଯାଉଛି, ଆହୁରି 50 ଟଙ୍କାଟେ ବଢ଼େଇଦେବେ। ତେଣୁ ଇଏ ଗୋଟେ ଜନମଙ୍ଗଳକାରୀ ଗଣତାନ୍ତ୍ରିକ ସରକାର, ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଯାଇଥାଏ, ସେ ସର୍ବନିମ୍ନ ଗୋଟେ ଚିନ୍ତା ଚେତନା ଭିତରେ ତାଙ୍କ ରହିବା ଉଚିତ।
ଅନ୍ୟମାନଙ୍କ ମଧ୍ୟରେ ବିଜୟ ପାତ୍ର, ସନ୍ତୋଷ ସାହୁ, ହରପ୍ରିୟା ଜେନା, ବସନ୍ତ ମାଝୀ, ବିକାଶ ନାଥ, ବୈକୁଣ୍ଠ ସାହୁ, ମଣ୍ଟୁ ନାୟକ, ସିକନ୍ଦର ଖାଁ, ସୁବ୍ରତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ଗଣଧାରଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏଲିଆସ ରାଜ୍ୟ ସରକାର କିଛି ଦୋଷ ନିଜ ମୁଣ୍ଡକୁ ନ ନେଇକି ଏ OERC ନିଷ୍ପତ୍ତି ନେଉଛି। କିନ୍ତୁ OERC ଏବଂ ରାଜ୍ୟ ସରକାରଙ୍କ ଭିତରେ କୌଣସି ତଫାତ ନାହିଁ। OERCରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ସେମାନେ ସମସ୍ତେ ସରକାରଙ୍କର ଆନୁଗତ୍ୟ ଥିବା ଲୋକ। ତେଣୁ ଇଏ 6 ମାସ ତଳେ 20 ପଇସା ବୃଦ୍ଧି କରିଥିବା ବେଳେ ହଠାତ୍ ପୁଣି ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିବା ଏବଂ କରୋନାର ଯେତେବେଳେ ଦ୍ୱିତୀୟ ଲହରୀ ମାଡ଼ି ଆସୁଛି, ପୁଣି ଥରେ କର୍ଫ୍ୟୁ, ଲକଡାଉନ, ସଟଡାଉନର କଥା ସରକାର ଚିନ୍ତା କରୁଛନ୍ତି। ଲକଡାଉନ, ସଟଡାଉନ, କର୍ଫ୍ୟୁ ଅର୍ଥ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, ଲୋକଙ୍କ ରୋଜଗାର କମିଯିବ ଏବଂ ଏ ରୋଜଗାର କମିଯିବା ସମୟରେ ସବୁଠାରୁ ଏ ଆଧୁନିକ ସମାଜରେ ବର୍ତ୍ତମାନ ଯେଉଁ ଆବଶ୍ୟକତା ହେଉଛି ବିଦ୍ୟୁତ, ସେ ବିଦ୍ୟୁତର ଦରକୁ ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।